ପାଇଲା ଓଏଏସ୍ ପରୀକ୍ଷା ଫଳ। ଗଜପତିର ଦୁଇଜଣ କୃତକାର୍ଯ୍ୟ, ସପ୍ତମ ସ୍ଥାନରେ ଦେବବ୍ରତ। ଶନିବାର ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବାର ଓଏଏସ୍ ପରୀକ୍ଷା ଫଳ। ଏଥିରେ ଗଜପତି ଜିଲ୍ଲା ପାରୁଳା ଖେମୁଣ୍ଡିର ଦୁଇଜଣ କୃତକାର୍ଯ୍ୟ ହୋଇଛନ୍ତି। ଓମ୍ ଶାନ୍ତି କଲୋନୀର ଦେବବ୍ରତ ଗୌଡ଼ ସପ୍ତମ ସ୍ଥାନ ଅଧିକାର କରିଥିବା ବେଳେ କଳିଙ୍ଗ ପୂଜାରୀ 548ତମ ସ୍ଥାନରେ ରହିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଉଭୟଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଅବସରପ୍ରାପ୍ତ ଶିକ୍ଷକ ବିଜୟ ଗୌଡ଼ ଏବଂ ଶିକ୍ଷୟିତ୍ରୀ ସୁକାନ୍ତି ନାୟକଙ୍କ ସାନ ପୁଅ ଦେବବ୍ରତ ବର୍ତ୍ତମାନ ଲୋକସେବା ଭବନରେ ସାଧାରଣ ପ୍ରଶାସନ ବିଭାଗର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହିଛନ୍ତି। ସେ ଚତୁର୍ଥ ପ୍ରୟାସରେ ଏହି ସଫଳତା ପାଇଥିବା ପ୍ରକାଶ କରିଛନ୍ତି।
548 ର୍ୟାଙ୍କ ମୋର ଅଛି। ଆଉ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଲାଷ୍ଟ 5 ଇୟର୍ସ ହେଲା ମୁଁ ଷ୍ଟ୍ରଗଲ୍ କରିକି ଆସୁଛି। ଏଇଟା ମୋର ଫୋର୍ଥ ଟାଇମ୍, ଫୋର୍ଥ ଇଏ ପରେ ଆସିଛି, ମୁଁ ସକ୍ସେସ୍ ପାଇଛି। ଆଉ ଖୁସି ଲାଗୁଛି, ଆଗକୁ ଲୋକଙ୍କ ପାଇଁ କାମ କରିବି। ଆଉ ବର୍ତ୍ତମାନ ମୁଁ ଯେତିକି ଆଶା କରିଥିଲି, ତାଠୁ ଅଧିକ ମାନେ ଖୁସି ପାଇଛି। ଦିନ ରାତି ଦିନକୁ ମୁଁ ପାଖାପାଖି 8-10 ଘଣ୍ଟା ପରିଶ୍ରମ କରୁଥିଲି। ବର୍ତ୍ତମାନ ଅଡ଼ିଟର ଅଛି, ଲୋକାଲ ଫଣ୍ଡ ଅଡ଼ିଟର ଅଛି। ସେଥିରେ ମୁଁ ଗ୍ରାସ ରୁଟ୍ ଲେଭେଲରେ ବହୁତ ସାରା କାମ କରିଛି। ବ୍ଲକ, ପଞ୍ଚାୟତ ହଉ, ମ୍ୟୁନିସିପାଲିଟି ହଉ, କାମ କରିଛି। ତ ମାନେ ଓଏଏସ୍ ପାଇଲା ପରେ ମୋତେ ବରଂ ଏଇଟା ମୋର ଇଜି ହେଇଯିବ ଟିକେ।
କଣ
ମାନେ ଲୋକଙ୍କ ସେବା ଯୋଗାଇ ପାରିବି। ଆଉ ଏତିକି ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତେବେ ସମାଜର ସବୁଠାରୁ ତଳ ଶ୍ରେଣୀର ଲୋକମାନଙ୍କ ସେବା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେ ତାଙ୍କ ପ୍ରାଥମିକ ଶିକ୍ଷା ପାରୁଳା ଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସାରିଥିବା ବେଳେ ଇଲେକ୍ଟ୍ରିକାଲରେ ଇଞ୍ଜିନିୟରିଂ କରିଛନ୍ତି। ସେହିପରି ଆଦିବାସୀ ଅଧ୍ୟୁଷିତ ରା ଉଦୟଗିରି ବ୍ଲକ ଗେଡେ ଗ୍ରାମର ଦୁର୍ଗା ପୂଜାରୀଙ୍କ ପୁଅ କଳିଙ୍ଗ ତାଙ୍କର ପଞ୍ଚମ ପ୍ରୟାସରେ ଏହି ସଫଳତା ପାଇପାରିଛନ୍ତି। ବାପା ଅବସରପ୍ରାପ୍ତ ସେକ୍ସନ ଅଫିସର କଳିଙ୍ଗ ବର୍ତ୍ତମାନ ଅଡିଟର ଭାବେ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ। ଲୋକଙ୍କ ସେବା ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।